ମାମଲା ପରିଚାଳନା କରୁଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। କିପରି ଥିଲା ସ୍ୱାଧୀନତା ସଂଗ୍ରାମୀ ଜାନକୀନାଥ ବୋଷଙ୍କ ମାମଲା ପରିଚାଳନାର ଧାରା, ଏସବୁ ଶୈଳୀ ସହଜରେ ଜାଣିପାରିବେ ପିଢ଼ି ପରେ ପିଢ଼ି। ହାତ ପାଆନ୍ତାରେ ମିଳିବ ଗବେଷଣାର ତଥ୍ୟ, ସୁବିଧାରେ ପରଖାଯିବ ଇତିହାସ। ଏଥିପାଇଁ କଟକ ହାଇକୋର୍ଟ ପରିସରରେ ନିର୍ମାଣ ହେବ ସେଣ୍ଟର ଫର୍ ଜୁଡିସିଆଲ ଆର୍କାଇଭ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଠି ସଂଗୃହିତ ହୋଇ ରହିବ 200 ବର୍ଷର ପୁରୁଣା ବିଚାର ବିଭାଗୀୟ ଦସ୍ତାବିଜ। ସ୍ୱାଧୀନତା ପୂର୍ବର ବିଭିନ୍ନ ଦଲିଲକୁ ଆର୍କାଇଭରେ ସ୍ଥାନ ଦିଆଯିବ। ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିଙ୍କ ମାମଲା ପରିଚାଳନାର ତଥ୍ୟ ମଧ୍ୟ ସଂଗ୍ରହ କରି ରଖାଯିବ, ଯାହାକି ଓଡ଼ିଶାର ନ୍ୟାୟିକ ସ୍ମୃତିକୁ ତୋଳି ଧରିବ। ଏହାକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏପରି ଜୁଡିସିଆଲ ସଂଗ୍ରହାଳୟ ପ୍ରକଳ୍ପ ଭାରତରେ ଅଦ୍ୱିତୀୟ। ଗବେଷଣା ଓ ଇତିହାସକୁ ପରଖିବା ପାଇଁ ସଂଗ୍ରହାଳୟ ସୁଯୋଗ ସୃଷ୍ଟି କରିବ।
I am delighted to join all of you at the foundation laying ceremony of the Center for Judicial Archives here at Cuttack. This is, I am informed, the first of its kind in the country. I thank the Odisha High Court for this unique initiative. An archive is not only the collection of the documentary heritage of a nation, but is also the collective memory of the institution and a passive witness to history. By embarking upon this initiative, the Odisha High Court has done a commendable job in preserving the judicial history and promoting the judicial heritage of Odisha.
I'm happy that they're preserving the history. The judicial archives will help preserve the history of this High Court as well as district courts, which has a very rich heritage, and I'm sure it'll help everybody and also let the future generations know what the great achievements of this court and this state have been.
ଭିତ୍ତି ସ୍ଥାପନ ଉତ୍ସବରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଅନ୍ୟ ବିଚାରପତିମାନେ ମଧ୍ୟ ଉପସ୍ଥିତ ଥିଲେ। ସେଣ୍ଟର ଫର୍ ଜୁଡିସିଆଲ ଆର୍କାଇଭ ଚିନ୍ତାଧାରା ଅନନ୍ୟ। ଏହା ଓଡ଼ିଶାର ବିଚାର ବିଭାଗୀୟ ବହୁମୂଲ୍ୟ ସ୍ମୃତିକୁ ଧାରଣ କରିବ ବୋଲି କହିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି। ଏହାଛଡ଼ା ଉଚ୍ଚ ନ୍ୟାୟାଳୟ କର୍ମଚାରୀମାନଙ୍କ ପାଇଁ ଆବାସିକ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଉଭୟ ପ୍ରକଳ୍ପର ଡିଜାଇନ ପ୍ରଦର୍ଶିତ ହୋଇଛି। ଜୁଡିସିଆଲ ଆର୍କାଇଭ ବିଲ୍ଡିଂ ନିର୍ମାଣ ପାଇଁ 34 କୋଟି ଟଙ୍କା ଖର୍ଚ୍ଚ ହେବ। ଅନ୍ୟପଟେ ସିଡିଏ ସେକ୍ଟର 13 ଅଞ୍ଚଳରେ 10 ଏକର ପରିମିତ ଜମିରେ ନିର୍ମାଣ ହେବ ହାଇକୋର୍ଟ କର୍ମଚାରୀମାନଙ୍କ ପାଇଁ ଆବାସିକ ପରିସର।
Very, very important ancient records in the record rooms, not only in the district courts and the High Court, that we need to preserve and we need to digitize and we need to make available for research. Ultimately, this is a wonderful resource for historians, for sociologists, for anyone interested in studying the evolution of the legal systems, not only in Odisha but the rest of India as well.
Madhusudan ଦାସଙ୍କର ମାନେ ଇଏ ଯେଉଁ ସେ ଯେଉଁ କେସ୍ ଲଢ଼ିଥିଲେ ସେଥିରେ ଅଛି। ତାପରେ ଜାନକୀନାଥ ବୋଷଙ୍କର ରହିଛି, ଚିନ୍ତାମଣି ଆଚାର୍ଯ୍ୟ ଯିଏକି ଲିଜେଣ୍ଡାରୀ ମାନେ ଓକିଲ, ହରିହର ମହାପାତ୍ର ସିଏ ଯେଉଁ ସବୁ କେସ୍ ଲଢ଼ିଥିଲେ, ବିଶ୍ୱନାଥ ପଶାୟତ, ଏମିତି ଅନେକ ଜଣଙ୍କର କେସ୍ ରେକର୍ଡ଼ ସବୁ ରହିଛି।
ଏହି ସଂଗ୍ରହାଳୟ ପ୍ରତିଷ୍ଠା ହେଲେ ଦେଶର ପ୍ରଥମ ଜୁଡିସିଆଲ ଆର୍କାଇଭର ମାନ୍ୟତା ପାଇବ। ଏଭଳି ନିଆରା ଉଦ୍ୟମ ପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତି ଓ ଅନ୍ୟ ଅଧିକାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।